ଜୟ ଜଗନ୍ନାଥ। ଆଜି ହେଉଛି 21 ମଇ ମଙ୍ଗଳବାର, 2019 ମସିହା ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 7 ଦିନ। ଆଜିର ତିଥି ନକ୍ଷତ୍ର ତୃତୀୟା ରାତ୍ର 1 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷେଧ ଖାଦ୍ୟ ପୋଟଳ। ପୋଟଳ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 9 ଘଣ୍ଟା 33 ମିନିଟ୍ରୁ ଦିବା 12 ଘଣ୍ଟା 10 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 7 ଘଣ୍ଟା 1 ମିନିଟ୍ ମଧ୍ୟେ। ମେଷ ରାଶି।
ଆଜି ଦିନରେ ଆପଣଙ୍କର କର୍ମତତ୍ପରତା ପ୍ରକାଶ ପାଇବ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ସ୍ୱାସ୍ଥ୍ୟ ଅତୁଟ ରହିବ ଓ ମନୋବଳ ଦୃଢ଼ ରହିବ। ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପିଲାମାନେ ଆଜ୍ଞାଧୀନ ରହିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ପ୍ରାପ୍ତ ହେବ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ସୁବାସିତ ହଳଦୀ ଚମ୍ପା ଫୁଲ ଅର୍ପଣ କରନ୍ତୁ।
ବୃଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଶାନ୍ତିପ୍ରଦ ରହିବ। ଆୟ ପୂର୍ବ ଭଳି ହେବ। ଗୃହକୁ ବିବାହ ପ୍ରସ୍ତାବ ଓ ବନ୍ଧୁ ଆଗମନ ହୋଇପାରେ। ପାରିବାରିକ ଜୀବନ ହସଖୁସିରେ କଟିବ। ଛାତ୍ରଛାତ୍ରୀମାନେ ସମୟର ସଦୁପଯୋଗ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଙ୍କର ହେବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ଚଳାଚଳରେ ଓ ନିଆଁ ପାଣି ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ। କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ କର୍ମ ସମ୍ପାଦନ କରିବେ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ଆୟ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଜନସମର୍ଥନ ପ୍ରାପ୍ତ ହେବ। ବ୍ୟବସାୟ ଲାଭଦାୟକ ରହିବ। ପ୍ରତିକାର, ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ।
କର୍କଟ ରାଶି।
ଗୁରୁଜନଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। ସେବା ପୂଜା ପ୍ରତି ଧ୍ୟାନ ଆକର୍ଷଣ ହେବ। ପାରିବାରିକ ଜୀବନ ହସ ଖୁସିରେ କଟିବ। ପିଲାମାନେ ସାଙ୍ଗସାଥି ପ୍ରିୟ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ପ୍ରାପ୍ତ ହେବ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ସ୍ନାନ ଜଳରେ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଓ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
ସିଂହ ରାଶି।
ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଆୟ ମଧ୍ୟମ ଧରଣର ହେବ। ଦେବଦର୍ଶନ କରିବେ। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ରହିବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ରାଜନୀତିରେ ସଫଳତା ପାଇବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଶ୍ରୀ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି।
ଶରୀର ଅସୁସ୍ଥ ରହିବ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ମନ ବିଷଣ୍ଣ ରହିବ। ଖର୍ଚ୍ଚ ବଢ଼ି ଚାଲିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ମହିଳାମାନେ ଗୃହ ନିପୁଣା ହେବେ ଓ ସେବା ପୂଜାରେ ମନୋନିବେଶ କରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ଆଦର ସମ୍ମାନ ପାଇବେ ଓ କିଛିଟା ବିରୋଧର ସାମ୍ନା କରିବେ। ବ୍ୟବସାୟରେ ଲାଭ କମ୍ ହେବ। ପ୍ରତିକାର, ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ବିଚଳିତ ରହିବ। ଆର୍ଥିକ ଅନାଟନ ଲାଗି ରହିବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପଡ଼ୋଶୀଙ୍କ ମନାନ୍ତର ହେବ। ରାଜନୀତିରେ ମିଥ୍ୟା ନିନ୍ଦା ଅପବାଦ ପାଇବେ। ପିଲାମାନେ ଖେଳକୁଦରେ ମାତିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ବିଛା ରାଶି।
ଦେହ ଓ ମନ ଭଲ ରହିବ। ଆୟ ମଧ୍ୟମ ଧରଣର ହେବ। ବ୍ୟୟ ମଧ୍ୟ ସମ ପରିମାଣର ହେବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ପିଲାମାନେ ସାଙ୍ଗସାଥି ପ୍ରିୟ ହେବେ। ଗୃହକୁ ବନ୍ଧୁ ଆଗମନ ହେବ। ସନ୍ଧ୍ୟାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜନୀତିରେ ଶୁଭ ଫଳ ପାଇବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବେ। ପ୍ରତିକାର, ଅନାଥ ଓ ନିରାଶ୍ରୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ଧନୁରାଶି।
ଦିନ।
ଦିନଟି ବେଶ ଧୁମଧାମରେ ଅତିବାହିତ ହେବ। ମନ ଫୁର୍ତ୍ତି ରହିବ। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ରହିବ। ପିଲାମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ଆୟ ଓ ବ୍ୟୟ ସମାନ ରହିବ। ଛାତ୍ରଛାତ୍ରୀମାନେ ନାଚ ଗୀତ ପ୍ରତି ଆକର୍ଷିତ ହେବେ। ରାଜନୀତିରେ ମହିଳାମାନେ ବିଶେଷ ପାରଦର୍ଶିତା ଦେଖାଇବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ।
ମକର ରାଶି।
ମନୋବଳ ଦୃଢ଼ ରହିବ। ପ୍ରାୟ ପ୍ରତିଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ଶୁଭ ଖବର ହସ୍ତଗତ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। ଛାତ୍ରଛାତ୍ରୀମାନେ ଭ୍ରମଣ ପ୍ରିୟ ହେବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ନିଜର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବେ। ବ୍ୟବସାୟିକ ସଫଳତା ପ୍ରାପ୍ତ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଓ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
କୁମ୍ଭ ରାଶି।
ମଧୁମେହ, ଉଚ୍ଚ ରକ୍ତଚାପ ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ମନ ଉଦାସ ରହିବ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟରେ ବିଳମ୍ବ ହେବ। ଖର୍ଚ୍ଚ ବଢ଼ି ଚାଲିବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ପୂଜା ପାର୍ବଣରେ ମାତିବେ। ରାଜନୀତିରେ ଜନତାଙ୍କ ଆକ୍ରୋଶର ଶିକାର ହେବେ। ବ୍ୟବସାୟ ମାନ୍ଦା ହେବ। ପ୍ରତିକାର, ତୁଳସୀ ଚଉରା ମୂଳେ ଘିଅ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରା ମାଟି କପାଳରେ ଲଗାନ୍ତୁ।
ମୀନ ରାଶି।
ସମୟାନୁବର୍ତ୍ତୀ ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ଆଡମ୍ବରପୂର୍ଣ୍ଣ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ପିଲାମାନେ ରଙ୍ଗ ଖେଳରେ ମାତିବେ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ରାଜନୀତିରେ ଜନସମର୍ଥନ ପ୍ରାପ୍ତ ହେବ। ବ୍ୟବସାୟରେ ଶୁଭ ଫଳ ପାଇବେ। ପ୍ରତିକାର, ବହି ଯାଉଥିବା ଜଳରାଶିରେ ଫମ୍ଫା ମାଠିଆଟିଏ ଭସାଇ ଦିଅନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।